ନମସ୍କାର ଫ୍ରେଣ୍ଡ, ମୁଁ ବର୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ଆଉ happy Raja to all of you. Actually ଭିଡ଼ିଓଟା ପୋଷ୍ଟ କରୁ କରୁ ବହୁତ ଡେରି ହେଇଯାଇଛି ସାଙ୍ଗମାନେ। ତ ଆମେ ଏଠି କେମିତି ଦେଖନ୍ତୁ ଅଷ୍ଟ୍ରେଲିଆରେ ରଜ ସେଲିବ୍ରେସନ୍ କରୁଛୁ, ଆପଣମାନେ ଦେଖନ୍ତୁ। ମୁଁ ଭାବୁଛି ଭିଡ଼ିଓଟି ପୁରା ଏନ୍ଜୟ କରିବେ। ଏଠି ଦେଖନ୍ତୁ, ଭାଇମାନେ ଆସୁ ଆସୁ ତାସ ଖେଳରେ ମାତିଛନ୍ତି। ଏଠି ଆମର ତାସ ଖେଳ ହେଇଥିଲା ଆଉ ପାନର ପସରା ବି ଖୋଲା ହେଇଥିଲା। ଛୋଟ ପିଲାମାନଙ୍କୁ ସାଜସଜା ବି ହେଇଥିଲା। ଆଉ ଖାଇବା ତ ବହୁତ ପ୍ରକାର ଖାଇବା ହେଇଥିଲା, ପିଠାପଣା ସବୁ କିଛି। ଯେଉଁମାନେ ସମସ୍ତେ ଭାଇ ଭଉଣୀମାନେ ଆସିଥିଲେ, ସମସ୍ତେ ପିଠାପଣା କିଛି କିଛି ନେଇକିନା ଆସିଥିଲେ ପଟଲକ୍ ଟାଇପ୍ର। ଆଉ ଖାଇବାରେ ଭେଜ୍, ନନଭେଜ୍ ସବୁ କିଛି ଥିଲା। ତ ଆକ୍ଚୁଆଲି ଏଠି ଗୋଟେ ପାର୍କରେ ଆମର ଏଇଟା ରଜ ସେଲିବ୍ରେସନ୍ ହେଇଥିଲା, ମଝି ରଜ ଦିନ ହେଇଥିଲା। ଆଉ ଏଠି ଟିକେ ୱେଦର ଯେହେତୁ ଖରାପ ଥିଲା ସେଦିନ, ଦୋଳି ଟିକେ ହେଇପାରିନଥିଲା, ନହେଲେ ଆଉ ବାକି ସବୁ ଆମେ କରିଥିଲୁ। ଆଉ ମ୍ୟାକ୍ସିମମ୍ 300 କି 350 ପିପୁଲ୍ ଆସିଥିଲେ ଏଠି। ଆଉ ଦେଖନ୍ତୁ କେତେ ବଡ଼ ଏରିଆ ଆଉ କେତେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି ଆଉ ସମସ୍ତେ ଓଡ଼ିଆ। କେତେ ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଆମର ଓଡ଼ିଶା କଥା ସେଦିନ ମନେ ପଡ଼ୁଥିଲା। ଆମେ ବାହାରେ ରହିକି ବି ଆମେ ଏଠି ପୁରା ଧୁମଧାମରେ ରଜ ସେଲିବ୍ରେସନ୍ କରୁଥିଲୁ। ଏବେ ଆପଣମାନେ ଦେଖିବେ ଆମ ଓରିଓଜ ଏନ୍ଏସ୍ଡବ୍ଲ୍ୟୁର ଯେଉଁ ଲିଡ୍ ଅଛନ୍ତି ଅପା, ଏବେ କ'ଣ କହୁଛନ୍ତି, ଆପଣମାନେ ବି ଶୁଣନ୍ତୁ।
ନମସ୍କାର।
ସିଏ
ଆମେ ଓରିଓ ଏନ୍ଏସ୍ଡବ୍ଲ୍ୟୁ ଲୋକ ଆଜି ଏଠି 15 ଜୁନରେ ଆମ ରଜ ସେଲିବ୍ରେଟ୍ କରୁଛୁ। ଆରାଉଣ୍ଡ 350 ଲୋକ ଆସିଛନ୍ତି, ଟିକେ କମ୍ ଆସିଛନ୍ତି, କିନ୍ତୁ ଆମ ରଜ ପାଗ ସହିତ ଆଜି ରଜ। ଆଶା କରୁଛୁ ଆପଣମାନେ ଆମ ବାଇକ୍ଟା ଏନ୍ଜୟ କରିବେ, ଓଡ଼ିଶାରେ ବି ବହୁତ ରଜ ଏନ୍ଜୟ କରିବେ। Thank you. Happy Raja.
Friend ମାନେ ଦେଖନ୍ତୁ, ଏଠି ଆମେ ଫଟୋ ସୁଟ୍ କରିବା ପାଇଁ ସମସ୍ତେ ରେଡ଼ି ଅଛୁ। ଫାଷ୍ଟ ଲେଡ଼ିଜ୍ ମାନଙ୍କର ଫଟୋ ସୁଟ୍ ଆମର ହେଉଥିଲା। ଆପଣ ଦେଖିକି କ୍ରାଉଡ଼୍ ଜାଣିପାରୁଥିବେ କେତେ ଓଡ଼ିଆ ଆମେ ଏକାଠି ଏଠି ଗ୍ୟାଦରିଂ କରିଥିଲୁ। ଆଉ ଏଠି ଭାଇମାନଙ୍କର ଫଟୋ ସୁଟ୍ ହେଉଥିଲା, ତ ଆମେମାନେ ଫଟୋ କ୍ଲିକ୍ କରୁଥିଲୁ। ତ ଫଟୋ ଆକ୍ଚୁଆଲି ଉଠା ସରିଲା ପରେ ଗ୍ରୁପ୍ ଫଟୋ ନିଆ ହେଉଥିଲା। ତାପରେ ଆମେ ଦେଖନ୍ତୁ କ'ଣ କରୁଛୁ। ଆପଣମାନେ ବି ଦେଖିକିନା ସକ୍ ହେଇଯାଉଥିବେ ନା, ଏତେ ଓଡ଼ିଆ ଏକା ସହିତ। ହଁ ଆଜ୍ଞା, ବହୁତ ଭଲସେ ଆମେ ରଜ ସେଲିବ୍ରେସନ୍ କରିଥିଲୁ। ସବୁ ଇୟର୍ ଆକ୍ଚୁଆଲି ଆମେ ସେଲିବ୍ରେସନ୍ କରୁ, ଆଉ ଏଥର ଯେହେତୁ ରଜ ଦିନ ହିଁ ଆମେ ସେଲିବ୍ରେସନ୍ କରିଥିଲୁ, ତ ବହୁତ ଖୁସି ଲାଗୁଥିଲା। ପିଲାମାନେ ବି ବହୁତ ବଢ଼ିଆ ସେ ସେମାନେ ଏନ୍ଜୟ କରୁଥିଲେ। ଦେଖନ୍ତୁ। ତ ଏଇଟା ଗୋଟେ ଭଲ ପ୍ରୟାସ ସେମାନେ ଯେଉଁ ଲିଡ଼୍ ମାନେ ଅଛନ୍ତି ଏଠି କରୁଛନ୍ତି, ବହୁତ ଭଲ ଲାଗୁଛି। କାହିଁକିନା ବାହାରେ ରହିକି ବି ଆମେ ଆମ ଓଡ଼ିଶାକୁ ମିସ୍ କରୁଛୁ, କିନ୍ତୁ ଏମିତି କିଛି ପୂଜା ପର୍ବାଣୀ ଆମେ ଏଠି ମିଶିକିନା କଲାଠୁ ଆମକୁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ନୂଆ ଓଡ଼ିଆ ମେମ୍ବର ସବୁ ଇୟର୍ ଆଡ଼୍ ହେଉଛନ୍ତି, ହେଲେ ବି ସମସ୍ତେ ମିଶିକି ସେଲିବ୍ରେସନ୍ କରୁଛୁ। ତ ସେପଟେ ସାଇଡ଼୍ରେ ଫଟୋ ସୁଟ୍ ଚାଲିଥିଲା। ଦେଖନ୍ତୁ, ଗୋଟେ ରଜର ଗୋଟେ ବ୍ୟାନର୍ ସେପଟେ କରାହେଇଥିଲା, ତ ସେଠି ଫଟୋ ସୁଟ୍ ହେଉଥିଲା। ଆଉ ଆକ୍ଚୁଆଲି ଏଇଟା ଗୋଟେ ପାର୍କଟା, ଯେହେତୁ ଟିକେ ବର୍ଷା ହେଉଥିଲା ସେଦିନ, ଆଉ ଦୋଳି ଏଥର ବ୍ୟବସ୍ଥା କରି ହେଇନଥିଲା, ଆଉ ବର୍ଷା ବି ଝିପ୍ ଝିପ୍ ଟିକେ ଟିକେ ପକାଉଥିଲା। ତ ସେଥିପାଇଁ ଯାହା ଯେମିତି ଆମେ ସେତିକି ସେଡ଼୍ ଯେଉଁଠି ଥିଲା ସେଇଠୁ ସେମିତି ସେତିକିରେ ସେଲିବ୍ରେସନ୍ କଲୁ। ଯାହା ହଉ, ବେଶୀ ଜୋର ବର୍ଷା ହେଲାନି, ଟିକେ ଟିକେ ବର୍ଷା ହେଇକିନା ଛାଡ଼ି ଯାଇଥିଲା। ଆଉ ଏଠି ଆକ୍ଚୁଆଲି 12ଟା ବେଳୁ ଆମର ଷ୍ଟାର୍ଟ ହେଇଥିଲା। ତ ପ୍ରଥମେ ଯେଉଁମାନେ ବି ଓଡ଼ିଆ ଭାଇ ଭଉଣୀମାନେ ଆସିଥିଲେ, ସମସ୍ତେ କିଛି କିଛି ନେଇକିନା ଆସିଥିଲେ, ପିଠାପଣା ଯିଏ ଯାହା ପାରିଥିଲେ ବନେଇକିନା ଆଣିଥିଲେ। ଆଉ ସେଇଟା ତ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ମୁଁ ଦେଖେଇ ପାରିଲିନି। ତ ମୁଁ ବି କିଛି ବନେଇକି ନେଇକି ଆସିଥିଲି। ତ ସେଇଟା ପଟଲକ୍ ଭଳିଆ ଆଣିଥିଲେ, ତ ବହୁତ ଟାଇପ୍ର ପିଠାପଣା, ମିଠା ସବୁ କିଛି। ତ ସେଟା ଖାଇଲା ପରେ ଆମର ଏଠି ଭୋଜିର ବ୍ୟବସ୍ଥା ହେଇଥିଲା, ଯାହାକି ନନଭେଜ୍ ବି ହେଇଥିଲା, ଭେଜ୍ ବି ହେଇଥିଲା, ଗୁପଚୁପ୍ ବି ହେଇଥିଲା, ଚାହା ବି ହେଇଥିଲା। ତ ବହୁତ ସାରା ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଏଠି ତ ଭାଇମାନଙ୍କର ତାସ ଖେଳ ସରୁନି, ସେମାନେ ତାସ ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି। ଦେଖନ୍ତୁ ଆପଣମାନେ, ସେପଟେ ଖାଇବା ସବୁ ଆଣିକି ରଖା ହେଲାଣି, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି ଯେହେତୁ ସମସ୍ତେ ଖାଇବା ମାନେ ଦେବା ପାଇଁ ରେଡ଼ି ହେଲେଣି।
ତ ଖାଇବାରେ ବି ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ମୁଁ ଦଉ ଦଉ ବହୁତ ଲେଟ୍ ହେଇଗଲା ସାଙ୍ଗମାନେ। ଦୟାକରି ଭିଡ଼ିଓଟିକୁ ଭଲସେ ଦେଖିବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଏପଟେ ଦେଖନ୍ତୁ, କୁନି କୁନି ପିଲାମାନଙ୍କୁ ସଜବାଜ ବି ଚାଲିଥିଲା ତାଙ୍କର। ତ ସେମାନେ ବି କେତେ ଖୁସିରେ ବସିଥିଲେ, ସଜବାଜ ହେଉଥିଲେ, କାହିଁକି ନା ଏଠି ତ ସେମିତି କିଛି ମିଳେନି ନା ସଜବାଜ ହେବା ପାଇଁ। କିନ୍ତୁ ସେଦିନ ସମସ୍ତେ ବହୁତ ଖୁସି ହେଉଥିଲେ ସଜବାଜ ହେଇକି। କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, ପାଦରେ ଅଳତା ଲଗା ହେଉଥିଲା, କୁକୁମ ଲଗା ହେଉଥିଲା, ତାଙ୍କର ମେହେନ୍ଦି କରୁଥିଲେ। ତ ଦେଖନ୍ତୁ, ବହୁତ ଖୁସି ଥିଲେ ଛୁଆମାନେ ସେଦିନ। ବିଦେଶରେ ପୁରା ରଜର ମଉଜ ପୁରା ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଓଡ଼ିଶାରେ ବି କେମିତି ଏଥର ରଜ ସେଲିବ୍ରେସନ୍ କରିଛନ୍ତି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ଲାଇନ୍ରେ ପୁରା ଆସିକି ଛିଡ଼ା ହେଲୁଣି। ଭେଜ୍ ଗୋଟେ କାଉଣ୍ଟର ହେଇଥିଲା ଆଉ ସେପଟେ ନନଭେଜ୍ ଥିଲା। ଆମେ ଯେହେତୁ ଭେଜ୍ ଖାଉଥିଲୁ, ଭେଜ୍ରେ ରାଇସ୍ ହେଇଥିଲା ଆଉ ଦେଖନ୍ତୁ ପନିର ହେଇଥିଲା ଆଉ ଡାଲ ଫ୍ରାଏ ହେଇଥିଲା, ମିକ୍ସ ଭେଜ୍ ଗୋଟେ ଆଉ ଦହି ବାଇଗଣ ହେଇଥିଲା, ସାଲାଡ଼, ବାସ୍। ଆଉ ନନଭେଜ୍ରେ ତ ମଟନ୍ ହେଇଥିଲା ଆଉ କ୍ଷୀରି ବି ହେଇଥିଲା। ଆଉ ଏଠି ଆମେ ଏବେ ଖାଇଲା ପରେ ଦେଖନ୍ତୁ, ଏଠି ପାନ ବି ହେଇଥିଲା, ସାଧା ପାନ। ସମସ୍ତେ ଖାଇବା ପାଇଁ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ। ରଜ ପାନ, ଏଠି ଭାଇ ପାନ ଭାଙ୍ଗୁଛନ୍ତି। ତ ଆପଣମାନେ ଏଥର ରଜରେ ପାନ ଖାଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆମେ ତ ଏଥର ଖାଇବା ପିଇବା ସହିତ ପାନ ବି ବହୁତ ଭଲସେ ଖାଇକି ସେଲିବ୍ରେସନ୍ କରିଥିଲୁ। ତ ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ। ମିଶିବା ଆଉ ଗୋଟିଏ ବ୍ଲଗ୍ରେ।